ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଦେଖିବା OCS prelim exam ପାଇଁ ତ କ'ଣ କ'ଣ ଭଲ ବହି ରହିଛି, କେଉଁ କେଉଁ ସୋର୍ସରୁ ପଢ଼ିବା। ଆପଣମାନଙ୍କ ଭିତରେ ସବୁ ବହୁତ କ୍ୱେଶ୍ଚିନ୍, ଯେଉଁ ପିଲାମାନେ ତ ଅଲରେଡ଼ି ପ୍ରିପାରେସନ୍ କରୁଛନ୍ତି, କିଛି କିଛି ଜାଣିଛନ୍ତି ଆଉ କିଛି ଜାଣିନାହାନ୍ତି। ତା ସହିତ ନୂଆ ପିଲାମାନଙ୍କ ଭିତରେ ବହୁତ କ୍ୟୁରିଓସିଟି, ସାର୍ କୁହନ୍ତୁ କେଉଁ କେଉଁ ସୋର୍ସ ମୁଁ ପଢ଼ିଲେ ଭଲ ହେବ, କ'ଣ କ'ଣ ବହି ପଢ଼ିଲେ ଭଲ ହେବ। ତ ବେସିକ୍ ଦେଖନ୍ତୁ, ଯେଉଁ ପିଲାମାନେ ଅଲରେଡ଼ି ନୂଆ ଷ୍ଟାର୍ଟ କରୁଛନ୍ତି, ତା ସହିତ ଯେଉଁ ପିଲାମାନେ କିଛି ଦିନ ହେଲା ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ କ୍ଲିୟର ନାହାନ୍ତି କ'ଣ କ'ଣ ସୋର୍ସ ରହିଛି, କେଉଁଠୁ ମୁଁ ପଢ଼ାପଢ଼ି କରିବି, ଅନଲାଇନ୍ ସୋର୍ସ କ'ଣ କ'ଣ କରିବି, କେଉଁ କେଉଁ ବହି ପଢ଼ିଲେ ଭଲ ହେବ, ଏଇଠି ଗୋଟେ ଆପଣଙ୍କୁ ଜେନେରାଲ ଆଇଡ଼ିଆ ଆପଣଙ୍କୁ ମିଳିବ, ଯେଉଁଟା ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓଟା ଦେଖିଲା ପରେ ଆପଣଙ୍କୁ ଆଉ ଏକ୍ସଟ୍ରା କିଛି ପଢ଼ିବା ମାନେ କେଉଁଠୁ ବି ସୋର୍ସ ଖୋଜିବା ଦରକାର ନାହିଁ। ମୁଁ ସବୁଗୁଡ଼ା ସୋର୍ସ ବିଷୟରେ ଆପଣ ଏଠି ଡିସ୍କସ୍ କରିଛି। ତ ଅଲରେଡ଼ି ଆପଣ ଦେଖୁଛନ୍ତି କି ଆପଣଙ୍କର ଅଲରେଡ଼ି ତ ଆପ୍ଲିକେସନ୍ ଡେଟ୍ ସରିଛି ଆଉ ଆପଣଙ୍କର ଟେଣ୍ଟାଟିଭ୍ ଡେଟ୍ ଦେଖିବା, ପ୍ରିଲିମ୍ ଏକ୍ଜାମ୍ ଜୁଲାଇ ମାସରେ ହେବାର ଅଛି ମୋଷ୍ଟ ବି। ତ ଆପଣ ଥାର୍ଡ଼ ୱିକ୍, ଫୋର୍ଥ ୱିକ୍ରେ ହେଇପାରେ। ତ ଆମ ପାଖରେ ଯେଉଁ ବି ଟାଇମ୍ ଅଛି, ଏବେ ଯଦି ଆମେ ଦେଖିବା, ପାଖାପାଖି ଆମେ ମାର୍ଚ୍ଚର ଲାଷ୍ଟ ଅଛନ୍ତି। ତ ଏପ୍ରିଲ, ମେ ଆଉ ଜୁନ୍ ମାସ ଆମ ପାଖରେ 3 ମାସ, ମାନେ ଏରାଉଣ୍ଡ 90 ଟୁ 100 ଡେଜ୍ ଆମ ପାଖରେ ରହିଛି ଫ୍ରେଣ୍ଡସ୍। ତ ଆମେ ଭଲରେ ପ୍ରିପାରେସନ୍ କରିପାରିବା, ଭଲରେ ମନେ ରଖନ୍ତୁ। ତେଣୁ ଏଇଠି ଯଦି ଦେଖିବା ଆମେ କ'ଣ କ'ଣ ୱେବସାଇଟ୍ ଆମେ ଜେନେରାଲି ଫଲୋ କରିବା, ଅଥେଣ୍ଟିକ୍ ସୋର୍ସ ଗୁଡ଼ା ଦେଖୁଛନ୍ତି। ଦେଖନ୍ତୁ, ଅଥେଣ୍ଟିକ୍ ସୋର୍ସ କ'ଣ କ'ଣ ରହିଛି ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣ କହିବେ ନିଶ୍ଚୟ ରୂପେ ଆପଣ ଏଠି OPSC official ୱେବସାଇଟ୍ର ନୋଟିଫିକେସନ୍ ହେଲା, ସିଲାବସ୍ ହେଲା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବିଷୟରେ ପାଇପାରିବେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଏବେ ଗୋଟେ ବର୍ଷର ଏରାଉଣ୍ଡ ଆପଣ ମିଳୁଛି, ଆଗରୁ ଥିଲା 4-5 ବର୍ଷର, ମିଳୁନି ହେଲା ଦେଖିଲେ ତ। କିନ୍ତୁ ଆପଣ ଯଦି ଦେଖିବେ ଆ ପାଇଁ ଗୋଟେ ଆପଣ ଯଦି ଯିବେ ହେରି ଆମର କେଉଁଠିକି ନା ଆମର ଏଜି ଛକ, ପୁରୁଣା ବସଷ୍ଟାଣ୍ଡ ହେଲା, ପୁରୁଣା ବସଷ୍ଟାଣ୍ଡ ପଳାଇବେ ହେଲା, ସେଠି ସେ ଭିତରେ ବୁକ୍ ଷ୍ଟଲ୍ ଗୁଡ଼ା ଅଛି ହେଲା। ପୁରୁଣା ବୁକ୍ ଷ୍ଟଲ୍, ସେଠି ଦେଖିବେ ଛୋଟିଆ ବହି ମିଳୁଛି, ଯେଉଁଟାକି ଆପଣଙ୍କର ପୁରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ା OPSCର ଦେଇଥାଉଛି ହେଲା। OPSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ା ଆପଣ ସେଇଠୁ ପାଇପାରିବେ, ଯେଉଁଟା ଆପଣ ହେଲ୍ପଫୁଲ୍ ରହିବ। ଦେନ୍ ଆପଣଙ୍କର ଆଉ କହିବି ମାନେ trusted source PIB, Press Information Bureau। ତ ଗଭର୍ଣ୍ଣମେଣ୍ଟ ପଲିସି ହେଲା, ସ୍କିମ୍ ହେଇଗଲା, ପ୍ରେସ୍ ରିଲିଜ୍ ଗୁଡ଼ାକ, ଏଇଟା ଆପଣଙ୍କୁ ଭଲ ଭାବରେ OPSC, UPSC ପାଇଁ ଯେଉଁ ଟାଇପ୍ର ସନ୍ଦର୍ଭ ଦରକାର ହେଲେ, ତ ପଲିସିର ଡ୍ୟୁରେସନ୍, କିଏ ଲଞ୍ଚ କଲେ, କ'ଣ ରହିଛି, ମେନ୍ ମେନ୍ ପଏଣ୍ଟ ଗୁଡ଼ା, କେଉଁ କେଉଁ ଥିମ୍ ଉପରେ ଆପଣ କ୍ୱେଶ୍ଚିନ୍ ଆସିପାରେ, ଇଏ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ରହିଛି କି ନା state sponsor କି ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ ରହିଛି, ମାନେ ବୋଥ୍ ଓନ୍ଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧିକ ଫଣ୍ଡିଂ କରିବ ନା ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୁରା ମିଶିକି କରିବେ, ଏସବୁ ଜିନିଷ ଗୁଡ଼ା ଆପଣ ସେଇଠି ଠିକ୍ରେ ପାଇପାରିବେ ହେଲେ। ଦ ଇନଫର୍ମେସନ୍ PIB ଗୋଟେ ବେଷ୍ଟ ସୋର୍ସ ଆପଣ, ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ, ଯେଉଁଟା ଆପଣ ଟ୍ରଷ୍ଟ କରିପାରିବେ। ଦେନ୍ ଆପଣ PRS India ବି, ବିଲ୍ସ, ଲ, ପାର୍ଲିଆମେଣ୍ଟାରୀ ଆଫେୟାର୍ସ, ଆକୁ ଆପଣ ଫଲୋ କରିପାରିବେ। ଦେନ୍ ଆପଣ ଯଦି ଦେଖିବେ ଆଉ National Disaster Management Authority, NDMA, State Disaster Management Authority, SDMAର disaster management update ଗୁଡ଼ାକ ଆପଣ ଏଇ ସାଇଟ୍ରୁ ଡାଇରେକ୍ଟ ନେଇପାରିବେ ହେଲା। କ'ଣ କ'ଣ ଡିଜାଷ୍ଟର ରହିଛି, ଟାଇପ୍ସ ଅଫ୍ ଡିଜାଷ୍ଟର ହେଲା, ଡିଜାଷ୍ଟର କେମିତି ଆମେ ମିଟିଗେସନ୍ କରିବା ହେଲା, ଏସବୁ ଜିନିଷ ଗୁଡ଼ା ଆପଣ ଏଇଠୁ ଡାଇରେକ୍ଟ ନେଇପାରିବେ। ନୀତି ଆୟୋଗ ଆପଣ ଫଲୋ କରିପାରିବେ ରିପୋର୍ଟସ୍ ପାଇଁ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ପାଇଁ, ପଲିସି ରେକମେଣ୍ଡେସନ୍ ପାଇଁ ନୀତି ଆୟୋଗ you can also trust. ଦେଖିଲେ ଏଇ ୱେବସାଇଟ୍ ଯିବେ। ଦେନ୍ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ତ climate and disaster related information ଆପଣ ଏଇଠୁ ପାଇଯିବେ ଆଇଏମ୍ଡିର। ଦେନ୍ ଆପଣ ସେନ୍ସସ୍ ଇଣ୍ଡିଆ, ତ ସେନ୍ସସ୍ ଗୁଡ଼ାକ, census reports and demographic data, Census India ଆପଣ ଏଠୁ ଡାଇରେକ୍ଟ ଏଠୁ ନେଇପାରିବେ। ଏଇ ସୋର୍ସେସ୍ ଗୁଡ଼ା ଆପଣ ଫଲୋ କରିପାରିବେ। ତା ସହିତ ମୁଁ କହିବି, ମେନଲି ଯେଉଁମାନେ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ ଆଉ ଗୋଟେ କରିବାର କ'ଣ ଅଛି ନା, ଯେଉଁଟା କ୍ୱେଶ୍ଚିନ୍ ଆସେ, ଲେଟେଷ୍ଟ ବଜେଟ୍ ଆଉ economy survey of both national and state government, ଆକୁ ସ୍କିପ୍ କରିବେ। ପ୍ରିଲିମ୍ରେ ଆପଣ ଏଠୁ କ୍ୱେଶ୍ଚିନ୍ ଡାଇରେକ୍ଟ ପାଇଯାଉଛନ୍ତି, ମେନ୍ସରେ ଡାଇରେକ୍ଟ କ୍ୱେଶ୍ଚିନ୍ ପାଉଛନ୍ତି ହେଲା ଦେଖିଲେ। ତେଣୁ ଆକୁ ଆପଣ ସବୁବେଳେ ଲେଟେଷ୍ଟ ବଜେଟ୍ ଆଉ ଇକୋନୋମି ସର୍ଭେ ଯେଉଁ ରହିଛି, ଏଗୁଡ଼ାକ ଆପଣଙ୍କୁ ବୋଥ୍ ସେଣ୍ଟ୍ରାଲ ଆଉ ଷ୍ଟେଟ୍ର ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଓଡ଼ିଶାର ବଜେଟ୍ ଆଉ ଓଡ଼ିଶାର economy survey, central budget, central economy survey ଆପଣ ଆକୁ ଫଲୋ କରିବାକୁ ପଡ଼ିବ। ମୁଁ ବହି ବି କହିବି ହଁ ଟିକେ। ଦେନ୍ ଆମେ ଯଦି ଦେଖିବା ବେଷ୍ଟ ୱେବସାଇଟ୍, ଏଠି ପଳେଇ ଆସିବ କ'ଣ ଆମର ଯଦି ନୋଟ୍ ପାଇଁ ଯଦି କହିବେ, ଦେଖ କିଛିଟା ଅଛି ନୋଟ୍ ଯେଉଁଟା ମୁଁ କହୁଛି ଆପଣଙ୍କୁ। ଆକ୍ଚୁଆଲି ଦେଖନ୍ତୁ, ଏଇଟା ଆପଣ ପାଇଯିବେ ଆମର କ'ଣ ନା ଏଇଠି ମେନ୍ ଦେଖନ୍ତୁ ଯେହେତୁ ରହିଛି, ଆପଣ ଯଦି ଦେଖିବା ତ ଏଇଟା ନିଶ୍ଚୟ ରେକମେଣ୍ଡ କରିବି, ଯେଉଁମାନେ ଜାଣିଛନ୍ତି ଭଲ କଥା ହେଲା ଦେଖିଲେ। ଆଉ ଇଏ ରହିବ ହେଲା। ଆମର ବି ଦେଖନ୍ତୁ ଏଇଠି ଆଡା 24/7 OPSC ହେଲା, ଆଡା 24/7 OPSC channel ତ ଆପଣ ବହୁତ ସାରା କଣ୍ଟେଣ୍ଟ ପାଉଛନ୍ତି। ଆପଣ କରେଣ୍ଟ ଆଫେୟାର ପାଇଁ ହେଇଗଲା, ଅପଡ଼େଟ୍ସ ପାଇଁ ହେଇଗଲା ପାଇବେ। ତା ସହିତ ଏଇସବୁ ଗୁଡ଼ା ବି ଆପଣ ଭିଜନ ଆଇଏସ୍ ହେଲା, ଜେନେରାଲି ଆଗରୁ ରେକମେଣ୍ଡ କରାଯାଏ ସମସ୍ତଙ୍କୁ କି ଯେଉଁ ଆର ଟେଷ୍ଟ ସିରିଜଟା ସବୁଠୁ ବେଷ୍ଟ ରହେ ହେଲା। ଦେଖିଲେ test series Vision IAS you can. Then Insights on India, ତ ଇନସାଇଟ୍ସ ରହିଛି, ତାର ବି ଆପଣଙ୍କର ଡେଲି କରେଣ୍ଟ ଆଫେୟାର୍ସ କୁଇଜ୍ ଆପଣ ଫଲୋ କରିବାକୁ ପଡ଼ିବ ହେଲା। ଫୋରମ୍ ଆଇଏସ୍ ଗୋଟେ ରହିଛି ଆପଣଙ୍କର, community discussions, mains answer writing practice ହେଲା, ଇଏ ଆପଣ ହେଲ୍ପଫୁଲ୍ ରହିବ। ଦୃଷ୍ଟି IAS ବୋଲି ହିନ୍ଦୀ ଇଂଲିଶ କଣ୍ଟେଣ୍ଟ ଆପଣ study notes, daily news analysis ଏପରି ଦିଏ। IAS ବାବା, IAS ବାବାର 60 ଡେ ପ୍ଲାନ୍ଟା ପ୍ରିଲିମ୍ ପାଇଁ ବହୁତ ହେଲ୍ପଫୁଲ୍ କରେ, ହେଲା, ହେଲ୍ପଫୁଲ୍ ରହେ, ଦେଖିଲେ। ଦେନ୍ କ୍ଲିୟର IAS ବି ଗୋଟେ ଅଛି, ଯେଉଁଟାକି ଆପଣ free study material, strategy guides ଏଇଠୁ ବି ଆପଣ ପାଇଯିବେ। ତ ଏଇ ସୋର୍ସେସ୍ ଗୁଡ଼ାକୁ ଜେନେରାଲି ଆପଣ ଯେହେତୁ ଦେଖନ୍ତୁ, ସିଭିଲ୍ ସର୍ଭିସ୍ ପାଇଁ OPSC ହଉ, UPSC ହେଲା, ବହୁତ ବର୍ତ୍ତମାନ ଦେଖିଲେ ସିଲାବସ୍ ପାଖାପାଖି ଫ୍ରେଣ୍ଡସ୍ ଆପଣମାନେ ସମାନ ହେଲା, ତ ପାଖାପାଖି ସମାନ ସିଲାବସ୍ ରହିଛି। ତେଣୁକରି ସମାନ ସିଲାବସ୍ ରହିଛି, ତେଣୁକରି କ'ଣ ହେବ ନା ଏଇଟା ଆପଣ କେଉଁଟା ହେଲେ କରିହେବନି, ସବୁଗୁଡ଼ାକୁ ଫଲୋ କରିବାକୁ ପଡ଼ିବ।
ୟୁଟ୍ୟୁବ।
ସାଢ଼େ ଚାଲିଗଲା। ଓକେ, ତ ଇଏ ରହିଯିବ ଆପଣଙ୍କର କ'ଣ ରହିଯିବ ନା ଆପଣଙ୍କର। ତେଣୁ ଇଏ ସୋର୍ସେସ୍ ଗୁଡ଼ାକ ଟ୍ରଷ୍ଟେଡ୍ ସୋର୍ସେସ୍ ଗୁଡ଼ାକ, ଯେଉଁଟା ଆପଣ ଚାହିଁଲେ ଫଲୋ କରିପାରିବେ, ହେଲା, ଫଲୋ କରିପାରିବେ, ବେଷ୍ଟ କଣ୍ଟେଣ୍ଟ ଆପଣ ଏଠୁ ପାଇଯିବେ, ହେଲା, ମନେ ରଖିଥାନ୍ତୁ। ତ କିନ୍ତୁ ଆପଣ ସବୁ ମୋଡ଼ିଫାଇଡ଼ କରି ଆପଣ ପାଇଁ ଆପଣ କଣ୍ଟେଣ୍ଟ ବନେଇବାକୁ ପଡ଼ିବ। ସିଲାବସ୍ ଦେଖିକି ଏ ଭିତରୁ ଆପଣ ଫଲୋ କରିକି ଆପଣ ତା ପାଇଁ ଭଲ ଭଲ କଣ୍ଟେଣ୍ଟ ବନେଇବାକୁ ପଡ଼ିବ। ତ ଇଏ ଟ୍ରଷ୍ଟେଡ୍ ସୋର୍ସେସ୍ ଯେଉଁଟା ବର୍ତ୍ତମାନ ନେଇପାରିବେ, ଯେହେତୁ OPSC UPSC both ଗୋଟେ କମ୍ବାଇନ୍, ମାନେ ଆପଣ ସିଲାବସ୍ ପାଖାପାଖି ସମାନ ଅଛି, ତ ଏଇ ସୋର୍ସେସ୍ ଗୁଡ଼ା you can trust, ହେଲା, ଟ୍ରଷ୍ଟ ଆଣ୍ଡ ପ୍ରାକ୍ଟିସ୍। ଦେନ୍ ଯଦି ଆମେ ଫ୍ରେଣ୍ଡ ଦେଖିବା ବହି ଉପରେ କହିଲେ, ବହି ଅଧିକ ସମୟ ନେଉନି, ତ ଯେଉଁଟା ପିନ୍ ପଏଣ୍ଟେଡ଼, ଯେଉଁଟା ଆପଣ ଆବଶ୍ୟକ, ଯେଉଁଟା ହେଲ୍ପଫୁଲ୍, ତ ତାପରେ ମୁଁ ଡିସ୍କସ୍ କରୁଛି। ଦେଖନ୍ତୁ, ଏଇଠି ଯଦି ଆମେ ଦେଖିବା କ'ଣ ପଳେଇ ଆସିବ ନା ଆପଣଙ୍କର ବୁକ୍ସ ଉପରେ ଦେଖିଲେ, ତ ଏଗୁଡ଼ାକ ହେଲେ ଆପଣ କ'ଣ ଷ୍ଟାଣ୍ଡାର୍ଡ଼ ବୁକ୍ସ ହେଲା, ଆକୁ କିଏ ରିପ୍ଲେସମେଣ୍ଟ ନାହିଁ। ହଁ, ଯେଉଁମାନେ ଦେଖନ୍ତୁ, ଏବେ ସପୋଜ୍ କି ଆମର ଆପଣ ଯେଉଁମାନେ ଆଡ୍ଡାରେ ଜଏନ୍ କରିଛନ୍ତି, ଆମେ ବି ଆପଣଙ୍କୁ କଷ୍ଟମାଇଜ୍ ନୋଟ୍ସ ଦେଉଛୁ, ବନାଉଛୁ, ଏସବୁଠୁ ବେଷ୍ଟ ରହିଲା। ତ ଆମେ ଦେଖିଲେ ଏସବୁଗୁଡ଼ାକୁ ଫଲୋ କରିକି, ଏସବୁଗୁଡ଼ା ସାରାଂଶ ନେଇକି ଯେଉଁଟା ବେଷ୍ଟ ହେଇପାରେ, ଯେଉଁଟା ଏକ୍ଜାମ୍ ଯେଉଁଟା କ୍ୱେଶ୍ଚିନ୍, ତାକୁ ଆମେ ବନେଇଛୁ, ହେଲା ସେ। ତେଣୁ ଆପଣ ବି ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ଅଛନ୍ତି, ଆପଣ ତାର ନୋଟ୍ସ ଫଲୋ କଲେ ବହୁତ ବଢ଼ିଆ। Otherwise these are the standard books. Laxmikanta, M Laxmikanta ଆପଣ ସ୍କିପ୍ କରିପାରିବେନି, ପଲିଟି ପାଇଁ ପଢ଼ିବାକୁ ପଡ଼ିବ। ଏଇଟା ଗୋଟେ କନଷ୍ଟିଟ୍ୟୁସନ୍ ବାଇ PM Bakshi, ହେଲା, ଦେଖିଲେ, ଏଇଟା ଦେଖିଦିଅନ୍ତୁ। ଏଇଟା କ'ଣ ବଢ଼ିଆ ଯେଉଁ ଆର୍ଟିକଲ୍ ଗୁଡ଼ାକ ହେଲା, ତ ଏଇଟା ମୋତେ ବହୁତ ଭଲ ହେଲ୍ପଫୁଲ୍ ହୁଏ। ଆର୍ଟିକଲ୍ ହେଇଗଲା, ତାପରେ ଆପଣ ଯେଉଁ କି ଷ୍ଟେଟ୍ ଲିଷ୍ଟ କ'ଣ, କନକରେଣ୍ଟ ଲିଷ୍ଟ କ'ଣ ରହିଛି ଆପଣଙ୍କର, ହେଲେ ୟୁନିୟନ ଲିଷ୍ଟ କେଉଁ କେଉଁ ସବଜେକ୍ଟ ଗୁଡ଼ା ରହିଛି, ଏଗୁଡ଼ା କମ୍ପାଇଲେସନ୍ କରିଦେଇଛି। ଏ ଛୋଟ ବହିଟା ତ ଆରାମସେ ଆପଣ ରିଭିଜନ୍ କରିବା ଭଲ ଲାଗେ। ଇଏ ଆପଣଙ୍କର ହେଲ୍ପଫୁଲ୍ ଯେ ସ୍ପେଶାଲି ଆର୍ଟିକଲ୍ ମନେ ରଖିବାରେ ହେଉ, ଆମେଣ୍ଡମେଣ୍ଟ, ଏଇ ଯେଉଁ ଜିନିଷ ଗୁଡ଼ା ମନେ ରଖିବାରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ, ହେଲା, ବହିଟି, ଛୋଟିଆ ବହିଟି। ଜିସି ଲିଅନ୍ ଗୋଚେନ୍ ଲୟନ୍ ଯଦି ଆମେ କହିବା, ଇଏ ଆପଣ ନିଶ୍ଚୟ ରେକମେଣ୍ଡ କରି। ଲ୍ୟାଣ୍ଡ ଫର୍ମ ଗୁଡ଼ା ବଢ଼ିଆ ଦେଇଛି ଆପଣ ଜୋଗ୍ରାଫିରେ ବୁଝିବା ପାଇଁ। ଜୋଗ୍ରାଫି ପାଇଁ ଆପଣ ଜେନେରାଲି NCERT ଗୁଡ଼ା ସିକ୍ସଥ କ୍ଲାସ୍ରୁ 11th class ପର୍ଯ୍ୟନ୍ତ NCERT ଗୁଡ଼ା ଫଲୋ କରିବେ। ତା ସହିତ ଜିସି ଲିଅନ୍ ବହିଟା ଟିକେ ପଢ଼ିବେ, ହେଲା। ଛୋଟିଆ ବହିଟା ଅଛି, ରିଭିଜନ୍ କରିବାକୁ ଭଲ ଲାଗେ। ଜେନେରାଲି କ୍ଲାଇମେଟୋଲୋଜିଟା ହେଲା, ଆପଣ ଲ୍ୟାଣ୍ଡ ଫର୍ମ ଗୁଡ଼ା ଭଲ ଏଇଠି ଏକ୍ସପ୍ଲେନ୍ କରିଛି, ଯେଉଁଟା ଆପଣ ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ଆପଣ NCERT follow କରିବେ, NCERT ସିକ୍ସଥରୁ ଆପଣଙ୍କର 11th ପର୍ଯ୍ୟନ୍ତ ଜୋଗ୍ରାଫି ପାର୍ଟରେ। ଦେନ୍ ଆପଣଙ୍କର ଯଦି ଆମେ ହିଷ୍ଟ୍ରି ଦେଖିବା, ସ୍ପେକ୍ଟ୍ରମ୍ ମଡ଼ର୍ଣ୍ଣ ହିଷ୍ଟ୍ରି ଥିଲା, ଏବେ ତ ସବୁଟା ଦେଲାଣି। ସ୍ପେକ୍ଟ୍ରମ୍ ଗୋଟେ ବଡ଼ ବହିଟା ଅଛି, ହେଲା, ଇଏ ବଢ଼ିଆ ନୋଟ୍ ଟାଇପ୍ର କରି ରଖିଛି, ହେଲା, ନୋଟ୍ ଟାଇପ୍ର ଦେଇଛି ସ୍ପେକ୍ଟ୍ରମ୍। ଯେଉଁମାନେ ଚାହିଁବେ ଆପଣ ଆକୁ ଫଲୋ କରିପାରିବେ ସ୍ପେକ୍ଟ୍ରମ୍। ଦେନ୍ ଆପଣ ଯଦି ଦେଖିବା ଆମେ ଯୋଜନା, ହେଲା, ଯୋଜନା ମାଗାଜିନ୍ଟା ମୁଁ କହିବି, ତ କିଛିଟା କିଛି ଆର୍ଟିକଲ୍ ଗୁଡ଼ା ମେନ୍ସ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯୋଜନାରେ ବଢ଼ିଆ, ଯେଉଁମାନେ ବି ଲେଖନ୍ତି, ଭଲ ଲେଖନ୍ତି, ଦେଖିଲେ ଆପଣ ଏଇଟା ଗୋଟେ କ'ଣ ନା ଆପଣଙ୍କର ଏସେ ରାଇଟିଂ ସ୍କିଲ୍ସ ହେଲା, ଆନ୍ସର୍ ରାଇଟିଂ ସ୍କିଲ୍ସ ଗୋଟେ ଡେଭଲପ୍ କରିବା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଯୋଜନାର ଭଲ ଭଲ ଏଡ଼ିସନ୍ ଗୁଡ଼ା ଆପଣ ନିଶ୍ଚୟ ରୂପେ ଟ୍ରଷ୍ଟ କରିପାରିବେ, ହେଲା, ନେଇଯିବେ, ଦେଖିଲେ। ଦେନ୍ ଆମେ ଯଦି ଦେଖିବା ଫ୍ରେଣ୍ଡ, ସେଇଟା ଆପଣ ପଳେଇ ଆସିବ ଇଣ୍ଡିଆନ୍ ଇକୋନୋମି ବାଇ ରମେଶ ସିଂ ନେଇପାରିବେ, ହେଲା, ନହେଲେ ଏ ବେସିକ୍ ବହି ଗୁଡ଼ାକ, ଷ୍ଟାଣ୍ଡାର୍ଡ଼ ବହି ଗୁଡ଼ାକ, ହେଲା। ଆଉ ଇକୋନୋମି ପାଇଁ ତ ମୁଁ କହିବି ଅଧିକାଂଶ ଆପଣ ପେପରରୁ ଯେଉଁ ଇକୋନୋମି ଟାଇମ୍ସ ହେଇଗଲା, ନହେଲେ ଆପଣ ହିନ୍ଦୁର ବି ଯେଉଁ ବିଜନେସ୍ ଏଡିଟୋରିଆଲ୍ ଆସେ, ସେଇଠୁ ସବୁ ଇକୋନୋମି ନିଅନ୍ତୁ। କାରଣ ଇକୋନୋମି ଟିକେ ଏବେ ବର୍ତ୍ତମାନ ଦେଖିଲେ ମଡ଼ର୍ଣ୍ଣ ଷ୍ଟେଜ୍ର ଯେଉଁଟାକି କରେଣ୍ଟ ରିଲେଟେଡ଼ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଗୁଡ଼ା ଆସେ, ହେଲା, ବେସିକ୍ ବୁକ୍ କିଛି ଆଉ ଆସେନି। ତେଣୁ ଦେଖିକି ଆପଣ ଏ ବହି ବେସିକ୍ ଜିନିଷ ଗୁଡ଼ା ଆପଣଙ୍କର କ୍ଲିୟର କରିବା ପାଇଁ ବହି ହେଲ୍ପ କରିବ। ତା ସହିତ ଆପଣଙ୍କୁ କରେଣ୍ଟ ଆଫେୟାର ଉପରେ ଇକୋନୋମି ଟର୍ମଟା ଯେଉଁଟା କରେଣ୍ଟ ଆଫେୟାର ଆଉଛି, ତାକୁ ଟିକେ ଭଲ ଭାବରେ ଆପଣଙ୍କୁ ଦେଖିବାକୁ ପଡ଼ିବ, ହେଲା, ଦେଖିଲେ ଏଗୁଡ଼ା। Then Indian Art and Culture by Nitin Singhania, ଏ ସମସ୍ତେ ରେକମେଣ୍ଡ କରୁଛନ୍ତି, ହେଲା, ଯେକୌଣସି ବହି ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଆଉ ଇଏ ଦେଖିଲେ ଆପଣଙ୍କର ଓଡ଼ିଶା ପାଇଁ ମୁଁ ସମସ୍ତଙ୍କୁ ରିକମେଣ୍ଡ କରେ ଓଡ଼ିଶା ରିଫରେନ୍ସ ଇୟର ବୁକ୍, ହେଲା, ଓଡ଼ିଶା ରିଫରେନ୍ସ ଇୟର ବୁକ୍ ଅଛି, ଏଇଟା ଗୋଟେ ଅଛି, ନହେଲେ ଆପଣ ଗୋଟେ ମିଳୁଛି ବାହାରେ ଏଇ ଟାଇପ୍ର ଓଡ଼ିଶା ରିଫରେନ୍ସ ବହି ଆଣିବାରି। ଏଇଟା ବଢ଼ିଆ, ତୁମର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏ ସବୁ ଗୁଡ଼ାକ ରହିଛି କମ୍ପାଇଲ୍ ହେଇକି। ଆଉ ମୋର ଏକ୍ସପିରିଏନ୍ସ କହିବି, ଯେଉଁ କ୍ୱେଶ୍ଚିନ୍ ଆସେ ପ୍ରାୟ ଏଇ ବହିଟା ଯଦି ଭଲରେ ପଢ଼ିଥିବ ତୁମେ, ଏଇ ସେ କ୍ୱେଶ୍ଚିନ୍ ଗୁଡ଼ା ଆନ୍ସର୍ କରିପାରିବ, ହେଲା। ଦେଖିଲେ ଆର ଲାଙ୍ଗୁଏଜ୍ ସେଠି ୟୁଜ୍ ହେଇଥାଏ, ଦେଖିଲେ, ହେଲା, ଦେଖିଲେ। ଆଉ ଇଏ ଟ୍ରଷ୍ଟେଡ଼ ସୋର୍ସ ଯେଉଁଟା ଆପଣ ଫଲୋ କରିପାରିବେ, ହେଲା। ତ ଏଇଠି ତା ସହିତ ଓଡ଼ିଶାର ଯେଉଁ ବି ସ୍ପେଶାଲ ବହି, ଆପଣ ଓଡ଼ିଶା ଯେଉଁ ବହି ଅଛି ଆମର ସ୍କୁଲ ବହି, ତାକୁ ଫଲୋ କରନ୍ତୁ। ଦେନ୍ ଆପଣ ଏଇଟା ଓଡ଼ିଶା ରିଫରେନ୍ସ ଇୟର ବୁକ୍ଟା ନେଇଯାଆନ୍ତୁ। ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଜଗନ୍ନାଥ କଲ୍ଟ ହେଇଗଲା ଆପଣଙ୍କର, ପ୍ରଜାମଣ୍ଡଳ ମୁଭମେଣ୍ଟ ଯେଉଁଟା ରହିଛି, ଏସବୁଗୁଡ଼ା ବଢ଼ିଆ ଦେଇଛି, ହେଲା, ଦେଖିଲେ, ପଢ଼ିଲେ ଆପଣଙ୍କୁ କନସାଇଜ୍ କରିକି ଲେଖିବା ପାଇଁ ସୁବିଧା ହେବ, ହେଲା, ଦେଖିଲେ ଦେଇଛି। ଏନଭାୟରମେଣ୍ଟ ପାଇଁ ଆପଣ ଶଙ୍କର IAS ଏକାଡେମୀର ବହିଟା ରେକମେଣ୍ଡ କରାଯାଏ ସମସ୍ତେ ଏନଭାୟରମେଣ୍ଟ ପାଇଁ, ହେଲା, ଭଲ।
ଦେନ୍ ତମର ଆଉ ସମସ୍ତ କହିବି ସେମିତି ଇଣ୍ଡିଆନ୍ ଇୟର୍ ବୁକ୍, ଯେମିତି ଓଡ଼ିଶା ଇୟର୍ ବୁକ୍ ହେଲେ ଇଣ୍ଡିଆନ୍ ଇୟର୍ ବୁକ୍ ହେଲା, ତ ଆପଣ ଲେଟେଷ୍ଟଟା ଫଲୋ କରିବେ, 2024ଟା ନିଶ୍ଚୟ ଫଲୋ କରିବେ ହେଲା। ଦେଖିଲେ ଇଏ ମେନ୍ସ ପାଇଁ ସବୁ ବହୁତ ହେଲ୍ପଫୁଲ୍ ହେଇଯାଏ ସମସ୍ତ ଯେଉଁ କଣ୍ଟେଣ୍ଟ ଗୁଡ଼ା ରହିଛି, ଦେଖି ଯେଉଁ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ଗୁଡ଼ା ପ୍ରାକ୍ଟିସ୍ କରିବେ। ଦେନ୍ ଆପଣ କହିବେ ସାଇନ୍ସ ରିପୋର୍ଟର, ଇଏ ଗୋଟେ ମାଗାଜିନ୍ଟା ଆସେ ସାଇନ୍ସ ରିପୋର୍ଟର, ଯେଉଁ ଡେଲି ଡେ ଟୁ ଡେ ଲାଇଫ୍ରେ ଯେଉଁ ସାଇନ୍ସ ଡେଭଲପମେଣ୍ଟ ହେଲା, ଯେମିତି ଆପଣଙ୍କର ଲିଥିୟମ୍ ବ୍ୟାଟେରୀ ହେଲା, ଇଲେକ୍ଟ୍ରିକ୍ ମୋବିଲିଟି ହେଇଗଲା, ଯେଉଁଟା କ୍ରିଟିକାଲ ମିନେରାଲ୍ସ ଗୁଡ଼ା ରହିଲା, ଦେଖିଲେ ନୂଆ ନୂଆ କ'ଣ କ'ଣ ଡେଭଲପମେଣ୍ଟ ହେଇଛି ଆମର, ଦେଖିଲେ ଯେଉଁଟା ଏନର୍ଜି ସିକ୍ୟୁରିଟି, ଏସବୁ ଉପରେ ଇଏ କ'ଣ ଇଏ ଗାଇଡ଼ କରିଦେଇ ହେଲ୍ପଫୁଲ୍ ରହେ। ତ ଆପଣ ଏଇଟାକୁ ନେଇପାରିବେ ଜେନେରାଲି ଆପଣ ସାଇନ୍ସ ରିପୋର୍ଟର। ତ ଏଇଗୁଡ଼ା କିଛି ବେସିକ୍ ବୁକ୍ସ ରହିଲା। ତା ସହିତ ଆପଣ ପେପର ମୁଁ କହିବି ନିଶ୍ଚିତ ରୂପେ ହିନ୍ଦୁ ହଉ, ହିନ୍ଦୁଟା ଟିକେ ପଲିଟିକାଲ ହେଲେ, ଆଗରୁ ହିନ୍ଦୁ ରେକମେଣ୍ଡ କରାଯାଉଥିଲା, ହିନ୍ଦୁଟା ବି ଟିକେ କଷ୍ଟଲି ଅଧିକ, ତ ହିନ୍ଦୁ ନେଇପାରିବେ। ଅଦରୱାଇଜ୍ ଆପଣଙ୍କର ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଯେଉଁଟା ଆସୁଛି ହେଲା ଆମର ଓଡ଼ିଶାରେ, ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ନେଇଯାଆନ୍ତୁ। ଆଉ ସମାଜ ହେଲା, ସମାଜ ଏଇ ପେପର ଗୁଡ଼ା ଟିକେ ପଢ଼ନ୍ତୁ ହେଲା। ସମାଜ, ହିନ୍ଦୁ, ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଆଉ ସମାଜ, ଓଡ଼ିଆଟା ସମାଜ ନେଇଯିବେ। ଏ ଦୁଇଟାରୁ କେଉଁଟା ହେଲେ ଗୋଟେ ନେଇକି ଆପଣ ଫଲୋ କରିବେ ହେଲା, ଫଲୋ କରିବେ ଆଉ ପଢ଼ିବେ, ନିଶ୍ଚୟ ଭଲ ହେଇପାରିବେ ହେଲା, ଭଲ ହେଇପାରିବେ। ଏଇ ସବୁଗୁଡ଼ା ସୋର୍ସେସ୍ ଗୁଡ଼ା ରହିଛି। ତ ବେସିକାଲି ଏଥିରୁ ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରିକି ଆପଣ ରେଗୁଲାର ପ୍ରାକ୍ଟିସ୍ କଲେ ତ ନିଶ୍ଚୟ ରୂପେ ଆଗକୁ ହେଲ୍ପଫୁଲ୍ ହେବ ହେଲା, ମନେ ରଖିଥିବେ। ତା ସହିତ ଜୋଗ୍ରାଫି ପାଇଁ ଦେଖନ୍ତୁ, ଏଇଟା ମୁଁ ଏଇଟା ଆପଣଙ୍କୁ କହୁଛି କି ତ ଯେହେତୁ ମୁଁ ଜୋଗ୍ରାଫି ପଢ଼ାଏ, ତ ଟିକେ ଓରିଏଣ୍ଟ ବ୍ଲାକ୍ ସ୍ୱାନ୍ ଆଉ ଅକ୍ସଫୋର୍ଡ ଆପଣ ଗୋଟେ ଆଟଲାସ୍ ନେଇଛି। ଫିଜିକାଲ ଜୋଗ୍ରାଫି ଗୋଚିନ୍ ଲିଏନ୍ କହିଲେ, ମାଜିଦ ହୁସେନ ଆପଣ ନେଇଯାଆନ୍ତୁ ଇଣ୍ଡିଆନ୍ ଜୋଗ୍ରାଫି ପାଇଁ ମାଜିଦ ହୁସେନ। ଆଉ ଡି ଖୁଲର, ଡି ଖୁଲରଟା ନେଲେ ମେନ୍ସ ପାଇଁ ବି ଭଲ ଦେଇଛି ହେଲା, ମେନ୍ସ ପାଇଁ ସ୍ପେଶାଲି ଇଣ୍ଡିଆ ମେକାନିଜମ୍ ଇଣ୍ଡିଆନ୍ ମନସୁନ୍ଟା ହେଲା, ତ ମାଜିଦ ହୁସେନ ଅପେକ୍ଷା ଡି ଖୁଲର ଆପଣ ଭଲ ପାଇଛି ହେଲା, ଦେଖିଲେ। ଦେନ୍ ଆପଣ ଇକୋନୋମିକ୍ ସୋସିଆଲ ଜୋଗ୍ରାଫି ତ ଆର୍ ନୋଏଲ୍ସ ଆଣ୍ଡ ଜେ ୱାରିଙ୍ଗସ୍, ଆକୁ ଆମେ ଫଲୋ କରିପାରିବେ। ତ ନହେଲେ ରୂପା ମେଡ୍ is simple ହେଲା, ଏଇଗୁଡ଼ା ବି ଆପଣ ଫଲୋ କରିପାରିବେ ଜୋଗ୍ରାଫି ପାଇଁ ସ୍ପେଶାଲି। ତ ଇଏ ଅପସନାଲ୍ ପାଇଁ ବି ଆପଣ ହେଲ୍ପଫୁଲ୍ ହେଇଯିବ ହେଲା, ଦେଖିଲେ ବହିଗୁଡ଼ା। ଆଉ ଏଇ ବହିଟା ଆମର ଆଡାର ହେଇଛି, ଯେଉଁଟା ବଢ଼ିଆ ଗୋଟେ ବହି ଚାଲିଛି, 21,000 MCQ। ଇଏ ପୁରା 21,000 MCQ, ସବୁ ଷ୍ଟେଟ୍ PCSରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିଲା, IASର ପ୍ରିଭିୟସ୍ର କ୍ୱେଶ୍ଚିନ୍ କ'ଣ, ତାର ସଲ୍ୟୁସନ୍ ସହିତ ବଢ଼ିଆ ରହିଛି ଏ ବହିଟା। ଆଡା ୱେବସାଇଟ୍ ଷ୍ଟୋର୍ ହେଇଛି, ଯେଉଁମାନେ ଚାହିଁବେ ଅର୍ଡ଼ର କରିପାରିବେ। ଇଏ ବି ଆମର ସବୁ ଆଡାରେ ବି ବହୁତ ସାରା ବହି ଅଛି ଆପଣଙ୍କର, ବଢ଼ିଆ ବଢ଼ିଆ ଅପଡେଟେଡ଼ ବହି ଗୁଡ଼ା ଅଛି ସବୁର IAS ପାଇଁ, ଆପଣ ତାକୁ ବି ପରଚେଜ୍ କରିପାରିବେ ହେଲା, ମନେ ରଖିଥିବେ। ଓକେ, ଇଏ ଥିଲା ଡିଫରେଣ୍ଟ ସୋର୍ସେସ୍ ବିଷୟରେ ପଢ଼ିଲେ। ତ ଫ୍ରେଣ୍ଡସ୍, ଇଏ ରହିଛି ଆମର କି OCS master class, ଯେଉଁମାନେ ନେଇକି ଦେଖନ୍ତୁ। ତ OCS ପାଇଁ କେମିତି କ'ଣ ପ୍ରିପାରେସନ୍ କରିବା, ଷ୍ଟ୍ରାଟାଜି କ'ଣ ରହିବ, ଆମେ କରିପାରିବା କି କରିପାରିବାନି, ଚ୍ୟାଲେଞ୍ଜେସ୍ କ'ଣ ରହିବ, ସବୁ ଉପରେ ଆମେ ଜାଣିପାରିବା ଏଇ ବେଚ୍ ଦ୍ୱାରା। ବହୁତ ହେଲ୍ପଫୁଲ୍ ହେବ। ଏସ୍ କେ ରାଉତ ସାର୍ ଆମ ବଢ଼ିଆ ଆପଣଙ୍କ ଆପରେ ପୁରା ଗୋଟେ ଓଏସ୍ର ଗୋଟେ ଆମେ ନିଜକୁ କ'ଣ କ'ଣ ରହିଛି ହେଲା, ତ ଏ ବହୁତ ହେଲ୍ପଫୁଲ୍ ହେବ ଆପଣ ଜାଣିବା ପାଇଁ। OAS preparation ଆପଣ କଲେ କେତେ ସମୟ ଲାଗିବ, କରିବା ଉଚିତ କି ନାହିଁ, ସବୁ ଜାଣିପାରିବେ। ଆଉ ୟୁନିକର୍ନ 2.0 ବେଚ୍ ରହିଛି, ଯେଉଁଟାକି ଆମ prelims, mains, interview complete guidance ମିଳିବ। ଫ୍ରିରେ ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରାଯିବ, ଫ୍ରି ଟେଷ୍ଟ ସିରିଜ୍ ମିଳିଯିବ। ଯେଉଁମାନେ ଜଏନ୍ କରନ୍ତି, ଏବେ ହିଁ ଜଏନ୍ କରିନିଅନ୍ତୁ। କମ୍ପ୍ଲିଟ୍ ଗାଇଡାନ୍ସ ଆପଣ ମିଳିବ ଏଇ ବେଚ୍ରେ। ପ୍ରାଇସ୍ କମେଇବା ପାଇଁ ଆପଣ Y595 କମେଇ ବ୍ୟବହାର କଲେ, ଏଇ କୋଡ଼୍ Y595 code ବ୍ୟବହାର କଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଭେଲେବିଲିଟି ପାଇଯିବେ। Thank you all. ଯଦି ନିଶ୍ଚୟ ବିଶ୍ୱାସ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବା ଜମାରୁ ଭୁଲିବେନି, କମେଣ୍ଟ କରିବା ଜମାରୁ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।